ତାଙ୍କର ପଇସା 20,000 ଆସୁଥିଲେ ମଧ୍ୟ ତାଙ୍କୁ 13,000, 12,500 ଦେଉଛନ୍ତି। ଏଇଟା ଚଳିବ ନାହିଁ, ବାଟମାରଣା ଚଳିବ ନାହିଁ। 20,000ରୁ 20,000 ଟଙ୍କା ଦିଆଯିବ। ଦେଖନ୍ତୁ, ଯେଉଁମାନେ ଠିଆ ହେଇଛନ୍ତି ସେମାନେ ମୋ ଭାଇମାନେ, ମୋ ମଉସା, ମୋ ଅଙ୍କଲ। ଏମାନଙ୍କୁ ମୁଁ ଦେଖିଛି ଛୋଟବେଳୁ। ଯେତେବେଳେ ମୁଁ 5 4 କ୍ଲାସ୍ ପଢ଼ୁଥିଲି, ସେମାନେ ରେଲୱେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ତାଙ୍କୁ ମୁଁ ଦେଖିଲେ, ସେ ମୋ ଗେଟ୍ ଖୋଲିବାଠୁ ଆରମ୍ଭ କରି ସାଲୁଟ୍ ମାରିବାଠୁ ଆରମ୍ଭ କରି କେତେ କାମ ସେ କରନ୍ତି। ଦିନ ରାତି ପରିଶ୍ରମ କରି, ରାତି ଅନିଦ୍ରା ହେଇ ସେ ଯେଉଁଭଳି ଭାବରେ ରେଲୱେକୁ, ରେଲ ବିହାରକୁ ସୁରକ୍ଷା ଦେଉଛନ୍ତି, କେହି କରିପାରିବେ ନାହିଁ। ରେଲୱେରେ ଯେଉଁଭଳି ଭାବରେ ଅବସ୍ଥା ଥିଲା, ଏମାନଙ୍କ ଯୋଗୁଁ ଆଜି ରେଲୱେ ସୁରକ୍ଷିତ ନିଦ୍ରା ଶୋଇପାରିଛି। ଯେଉଁ ଅପମାନ ଦିଆହେଇଛି ତାଙ୍କୁ, ଯେଉଁଭଳି ଭାବରେ କାଲି ତାଙ୍କ I କାର୍ଡ଼କୁ ରଦ୍ଦ କରାହେଇଛି, ତାଙ୍କୁ 5 ମାସ ଦରମା ମିଳୁନି, ତାଙ୍କୁ ଠିକ୍ରେ ସାଲେରୀ ଦିଆଯାଉନି, ଇଏ ଗୋଟେ ଘୋର ଅପମାନ। ରେଲ ମିନିଷ୍ଟର ଆମର ଜଣେ ସମ୍ମାନୀୟାସ୍ପଦ ବ୍ୟକ୍ତି, ସେ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ମୁଁ ନିବେଦନ କରୁଛି, ଆଉ ଦରକାର ତାଙ୍କ ପାଖରେ ପହଞ୍ଚିବ। ଅପରାଧ ଷଡ଼ଙ୍ଗୀ ସରକାର ଦରକାର ୟା ସୁଶାନ୍ତ ରାଉତଙ୍କ ହିସାବରେ, ମେୟରଙ୍କ ହିସାବରେ ପହଞ୍ଚିବୁ। ଯେଉଁଭଳି ଭାବରେ ରେଲ ଘୋଟାଲା ଚାଲିଛି, ଖାଲି ସିକ୍ୟୁରିଟି ନୁହଁ, ସବୁ କ୍ଷେତ୍ରରେ, ଇଲେକ୍ଟ୍ରିକାଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କାମ ଚାଲିଛି, ଅନ୍ୟାୟ ଅଧର୍ମ ଚାଲିଛି। ସେ ପଇସା ଦେଇକି ମୁଁ କିଣିବି, କେଉଁ ଅଫିସରକୁ ଦେଖାଇ ଦେଉନାହାନ୍ତି, ଥାନାବାଲା ଆପ୍ଲିକେସନ୍ ନେଉନାହାନ୍ତି। ଏ ଅପମାନର ପୁରସ୍କାର ବଦଲା ନିଆଯିବ। ସଂଗଠନ ସେହି ପର୍ଯ୍ୟନ୍ତ ମଜବୁତ ରହିବ। ଯୁବ ସମାଜ ପ୍ରତିବନ୍ଧ ସହିତ ରେଲୱେ ଯୁବ ଏଣ୍ଟାୟାର ଟିମ୍ ଆଜି ଅଛନ୍ତି। ତା ସହିତ ମୁଁ ଦୃଢ଼ ଭାବରେ କହୁଛି, ହୋତା ଅଙ୍କଲ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭାଇ ନେଇଛନ୍ତି, ଏ କାମ ଚାଲିବ। ରେଲୱେ ଯୁବ ପରିଷଦ ନିହାତି ଭାବରେ କାର୍ଯ୍ୟ କରିବ। ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ତାଙ୍କୁ ଛଟେଇ କରା ବନ୍ଦ ନ କରାଯାଇଛି, ଯେତେ ପର୍ଯ୍ୟନ୍ତ ପଇସା ତାଙ୍କୁ 20,000 ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ। ରେଲ ଷ୍ଟେସନ ସବୁ କବାଟ ବନ୍ଦ କରାହେବ, ଲଢ଼େଇ ତୀବ୍ରତର ହେବ। ଦାବି ବି ଭାଇମାନଙ୍କ ରହିଛି, ମଉସାମାନଙ୍କ ରହିଛି ଯେ ତାଙ୍କର ପଇସା 20,000 ଆସୁଥିଲେ ମଧ୍ୟ ତାଙ୍କୁ 13,000, 12,500 ଦେଉଛନ୍ତି। ଏଇଟା ଚଳିବ ନାହିଁ, ବାଟମାରଣା ଚଳିବ ନାହିଁ। 20,000ରୁ 20,000 ଟଙ୍କା ଦିଆଯିବ। ସରକାରୀ ଘୋଟାଲା ଚଳିବ ନାହିଁ। ରେଳ ବିଭାଗରେ ଯେମିତି ହେବ ତ ସରକାରୀ ବେସରକାରୀ ଭାବରେ କ'ଣ ହେବ? ରେଳ ଭାବେ ଏତେ ବଡ଼ ମିନିଷ୍ଟର ଆମର କାମ କରୁଛନ୍ତି, ଯେ ଏଇଠୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭା ସାଂସଦ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସିଏ ଆଜି ଯଦି ଜିତିକି ଏମିତି କରୁଛନ୍ତି, ତାହେଲେ ଅନ୍ୟ ବିଭାଗରେ କ'ଣ ହେବ? ତେଣୁ ଆମର ରହିଛି, ତା ସହିତ ସମ୍ମାନ ସହ ବଞ୍ଚିବେ। ତା ସହିତ ତାଙ୍କର ସବୁ ଯେତେ ସବୁ ଦାବି ରହିଛି, ସବୁ ଦାବି ପୂରଣ ହେବ। ଯଦି ଦାବି ପୂରଣ ନ କରାଯାଏ, ରାଜରାସ୍ତାରେ ଲଢ଼େଇ ବ୍ୟାପକ ହେବ। ଏମାନେ ତାଙ୍କ ଚାକିରିରୁ ବହିଷ୍କାର କରିବେ, ରିଜାଇନ୍ କରିବେ। ରେଲ ସଦନ ଆଗରେ